ଆସୁଛି ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ରିପୋର୍ଟ। କାଶ୍ମୀରର ଅବନ୍ତିପୋରା ଜଙ୍ଗଲରୁ 4 ଜଣ ଆତଙ୍କବାଦୀକୁ ଗିରଫ, ଯେଉଁଠିକି ଗୋଟିଏ ଦିନ ପୂର୍ବରୁ ରାହୁଲ ଭାରତ ଯୋଡୋ ଯାତ୍ରାରେ ଯାଇଥିଲେ। ଏବେ ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାମ୍ମୁ କାଶ୍ମୀରରେ ସୁରକ୍ଷା କର୍ମୀ ଏକ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପଣ୍ଡ କରିଛନ୍ତି। ପୋଲିସ ଏବଂ ସୁରକ୍ଷା କର୍ମୀ ଏକ ମିଳିତ ଅପରେସନରେ 4 ଆତଙ୍କବାଦୀଙ୍କୁ ଗିରଫ କରି ସେମାନଙ୍କର ଠିକଣା ନଷ୍ଟ କରିଛନ୍ତି। ଏହାଛଡ଼ା ଘଟଣାସ୍ଥଳରୁ ହତିଆର ମଧ୍ୟ ଜବତ କରାଯାଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସ ସୂଚନା ଅନୁସାରେ ଏଲ୍ଇଟିର 4 ଆତଙ୍କବାଦୀ ଅବନ୍ତିପୋରାର ଜଙ୍ଗଲରେ ଲୁଚି ରହିଥିଲେ। କାଶ୍ମୀରର ଜୋନ୍ ପୋଲିସ ଟ୍ୱିଟ୍ କରି କହିଛି, ସୁରକ୍ଷା ବଳ ସହ ମିଶି ପୋଲିସ ଅବନ୍ତିପୋରାର ହାପୁ ନଗିନପୁରା ଅଞ୍ଚଳ ଜଙ୍ଗଲରେ ଆତଙ୍କବାଦୀ ଠିକଣାଗୁଡ଼ିକ ନଷ୍ଟ କରିଛି। ଏଲ୍ଇଟି ସହ ଜଡ଼ିତ 4 ଆତଙ୍କୀକୁ ଗିରଫ କରାଯାଇଛି। ସନ୍ଦିଗ୍ଧ ସାମଗ୍ରୀ ଏବଂ ଅନ୍ୟ ପଦାର୍ଥ ଜବତ କରାଯାଇଛି। ନିକଟ ଅତୀତରେ ଟାର୍ଗେଟ କିଲିଂର ମାମଲା ବୃଦ୍ଧି ପରେ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଅପରେସନକୁ ଜୋରଦାର କରାଯାଇଛି। ପୂର୍ବରୁ କାଶ୍ମୀର ଜୋନ୍ ଡିଜିପି ବିଜୟ କୁମାର ପୂର୍ବରୁ ସୂଚନା ଦେଇ କହିଥିଲେ ଯେ 2022ରେ କାଶ୍ମୀରରେ 93 ଅଭିଯାନରେ 172 ଆତଙ୍କବାଦୀକୁ ନିପାତ କରାଯାଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଗୋଟିଏ ଦିନ ପୂର୍ବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ଯାତ୍ରା ଅବନ୍ତିପୁରା ଦେଇ ଯାତ୍ରା କରିଥିଲା। ଏହି ଯାତ୍ରାରେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପିର ମୁଖ୍ୟ ମେହବୁବା ମୁଫ୍ତି ମଧ୍ୟ ସାମିଲ ଥିଲେ। ଆଉ ସେହି ଅଞ୍ଚଳରେ ବର୍ତ୍ତମାନ ସମୟରେ 4 ଜଣ ଆତଙ୍କବାଦୀକୁ ଗିରଫ କରିଛନ୍ତି ସୁରକ୍ଷାକର୍ମୀ। ତେବେ ଏଭଳି ଏକ ଘଟଣାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗାମୀ ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.